କରାହେଇଛି।
ଏବେ ସାର ଖାଦ୍ୟ ଆଉ ଖାଇଲେ ତା କାରଣ କ'ଣ ହେଉଛି, ଯେତିକି ଆଗର ଖାଦ୍ୟ ଦିଆହେଲା, ଆଗରେ ଯେତିକି ଖାଦ୍ୟ ଦିଆ ହେଉନଥିଲା, ମା ମାନେ ପରିଶ୍ରମ କରିକି ନିଜର ହାତ ଗୋଡ଼ ଭାଙ୍ଗିଲା ଭଳିଆ କାମ କରିକି ଆଉ କାମ କରିକି
ଏଟା ଅମୃତଭଣ୍ଡା। ମୁଢି
ଟେଷ୍ଟ କରନ୍ତୁ ଗୋଟେ ମ୍ୟାଡ଼ାମ।
ଖାଇବା ପାଇଁ ଦେଉଥିଲେ।
ପାରମ୍ପରିକ ଖାଦ୍ୟ ତ।
ମୁଢ଼ି ଗଜା ଗୋଟେ ଖାଆନ୍ତୁ, ମୁଢ଼ି ଗଜା।
ତା ସାଙ୍ଗରେ ଇଏ କୁଇରି ସାଙ୍ଗରେ ଆଉ ଗୋଟେ ମାଣ୍ଡିଆ ଥିଲା।
ନା, ମୋର ଆଜି ସୋମବାର।
ମାଣ୍ଡିଆ ଦୁଇ ପ୍ରକାର ମାଣ୍ଡିଆର, ବୁଡ଼ା ମାଣ୍ଡିଆ ଅଛି, ସାରିଆ ମାଣ୍ଡିଆ ଅଛି।
ଏଠି କିଏ ନାହାନ୍ତି ତ?
ଏଇଟାକୁ ଖାଇକି ସେମାନେ ଆଉ ସୁସ୍ଥ ସବଳ ହଉଥିଲେ।
ମା ଟିକେ ସାଇଡ୍ ହୁଅ।
ତା ସାଙ୍ଗରେ ଯେତିକି ଆମର ବିଲରେ ଲଗେଇବା ପାଇଁ କହୁଛି କୁହାହେଇଛି, ସେ ଯାକ ବି ଆମର ବାବାମାନେ ମା ମାନେ କାମ କରିକି ଆମକୁ ଖୁଆଇଥିଲେ।
ଏଇଟା ଦବ ଗୋଟେ ମତେ ଲିଷ୍ଟ ଦବ।
କାରଣ କ'ଣ, ଗୋଟେ
ଏଇଟା ସାର୍ ଲାଗିଯାଇଛି ଏରାକ
ଦେଖ ଟିକେ ଆଜ୍ଞା ମାନେ ଆସୁଛନ୍ତି ତ, ଟିକେ ଭିତରେ
ପାରମ୍ପରିକ ଦେଶୀ ବିହନ ଆମର ସେ ଯାକ ଆମେ
ହଁ, ପୁଞ୍ଜି ମସୁରୀ ଟାଇପର ଅଛି।
ସାର୍ ମାନେ ଆସୁଛନ୍ତି, ଟିକେ
କଣ କରିବା, ଏବେ
ପୁଞ୍ଜି ମସୁରୀ ଆମର
ଦେଖିବେ,
ଆମେ ଲଗାଇଲେ
ଯୋଉ ଭେରାଇଟି ଅଛି।
ତାପରେ ଦେଖ।
ସେଇ ଜମି ଯାକରେ ଆମେ ଲଗେଇଲେ କଣ ହବ,
ସାର୍ ଦେଖନ୍ତୁ କଲକା ମାନେ
ଗାଈ ଗୋରୁ
ହଁ,
ୟାର ଇଏ ବହୁତ
ଇତ୍ୟାଦି ଲଗେଇଲେ ସେଇ ବିଲ ଭଲରେ ହୁଏ।
ଏଇଟା ବୋର୍ଡ ଉଷୁନା ପାଇଁ ଏଗୁଡ଼ା ଭଲ।
ଏବେ ତ ଦେଶୀ ବିହନ ଲଗାଇଲେ ସେମାନଙ୍କୁ ଅଧିକ ଖାଦ୍ୟ ଦରକାର ଆଉ ଅଧିକ ଅମଳ ହେବା ଦରକାର।
ୟାର ଲିଷ୍ଟ ଗୋଟେ ୟାକୁ
ସେହି ଚାଷ ଜମିରେ ଆମେ ସାର ନଦେଲେ ସେ ଯାକ କେବେ ବି ହେବ ନାହିଁ ଆଉ ବେଶୀ ଉତ୍ପାଦନ ବି ହେବ ନାହିଁ। ଆମର ପୂର୍ବ କାଳ ଯୋଉ ବାବାମାନେ ମା ମାନେ ଲଗାଉଥିଲେ, ସେହି ଯାକ ଆମେ ଲଗାଇଲେ ସେ ଯାକ ଆମ ପାଇଁ ଭଲ
ଯୋଉ ଓଲିଆ କହୁଛ।
ମାନେ ଆକୁ ଯଦି ଆପଣ ଖାଇବେ ତାହେଲେ ଯୋଉ ମ୍ୟାଲେରିଆ ଆଉ
ଏବେ କହୁଥିଲେ ମା ମାନେ, ସେଇ ଚାଷ ଜମିରେ ଆମେ ଆଉ ଏବେ ଯେତିକି ବାହାରେ ଔଷଧ ପକା ହଉଛି, କୀଟନାଶକ,
ହଁ,
ଏଇଟା
ସେ ଯାକ ପୋକ ମରିଯାଉଛନ୍ତି ଆଉ ଭଲରେ ଅଧିକ ଚାଷ ହେଇପାରୁନି।
ମ୍ୟାଡ଼ାମ, ଏଇଟା ଟାହିଆ ନା?
ସେଥିପାଇଁ ଆମେ ପୂର୍ବ କାଳରେ ଯୋଉଟା ଲଗାଉଥିଲୁ ସେଇଟାକୁ ଆମେ ଲଗେଇବା। ଆମ ଗାଁରେ ମଧ୍ୟ ଏବେ ଆମେ
ଏଇଟା ଟାହିଆ କୁହନ୍ତି ନା?
ଏଇଟା ନାଇଁ, ଏଇଟା ଶିମ୍ବଟା।
ହଁ, ତ ଟାହିଆ ଆମର କୁହନ୍ତି।
ମହୁରାଳି।
ଛାଡ଼ିଦେଲେ
ହଁ, ମୁଁ ସେଟା ତତଲା ମୁଞ୍ଜି ବୋଲି ଜାଣିଛି। ଘଷି ଦେବେ ଆଉ ଗୋଟେ ଚୁଇଁ ଦେଲେ ପିଲାମାନେ ଆଉ।
ନାଇଁ, ଇଏ ଟାହିଆ ମାନେ ଆର ମଞ୍ଜିଟା ତରକାରୀ ହେବ।
ହଁ ହଁ, ଏଇଟା ବଡ଼ ବଡ଼ ମଞ୍ଜି ହବ, ନାଲିଆ ନାଲିଆ କଳା କଳା ହେବ।
କେମିତି ତା ଧାନ ସାଇଜ
ଆଣିକି ଆଣୁ ଆଣିକି
ପାଣି ଅଛି।
ମିଠା ମିଠା ଲାଗିଲା ମୁଁ ଖାଇଲି।
ଏବେ ଯୋଉ ମାଣ୍ଡିଆ କହୁଛନ୍ତି,
ହଁ, ବାଇଗଣ
ଏଇଟା କି ମଞ୍ଜି ଲୋ? ଏଇଟା ହେଇ ମଞ୍ଜି।
ଆରେ ଡେଟ୍ ପଳେଇଛି ମା, ଦେବୁ କାହିଁକି ରଖ। ମରିଚଟା ମରିଚଟା।
ମା, ଆପଣ ଗଞ୍ଜାମରୁ ଆସିଛନ୍ତି?
ହଁ।
ଲଗେଇବା,
ଟିକେ ମା ସାଇଡ୍।
ଇତ୍ୟାଦି ଆମେ ଚାଷ କିଛି ବି
ଇଏ ଭାଷଣ ଦଉଥିଲେ ପରା। ଆରେ ମା, ଆମର ଘର ହଉଛି ଗଞ୍ଜାମ।
ଗଞ୍ଜା, ହଁ, ତାହେଲେ ଆମେ ତ ଗୋଟେ ଗାଁ ପିଲା ହେଇଗଲେ।
ସାମ୍ପୁଲ ପାଇଁ ଆଣିଛି ଆଉ ଡେରି ପଳାଇଛି ଆଉ ସାମ୍ପୁଲ ପାଇଁ ଆଣିଛି ଆଉ।
ଆପଣଙ୍କର କୋଉ ସାହି?
ସାନ ବଜାର। ତମେ କଣ କଣ ଆଣିଛ?
ହଁ, ଏ ସବୁ ପ୍ରକାର ବିହନ ଯାକ ସାର୍ ଆଣିଛୁ।
ଏ ଯାକ ତ ପୁରୁଣା ମାନେ ଦେଶୀ ବିହନ ଭଳିଆ ଲାଗୁନି ମତେ।
ନାଇଁ, ଏଇଟା ହାଇବ୍ରିଡଟା ସାର୍।
ଏଇଟା ମୁଗ।
ହଁ,
ଏଇଟା ହାଇବ୍ରିଡଟା, ଏଇଟା ଦେଶୀଟା, ଜାଣିଲେ କି?
ଏଇଟା ବିଲରେ ପକାନ୍ତି ତ?
ଏଇଟା ବିଲରେ ପକା ହଉଛି। ଏ ବାହାରୁ ଯେ ଲଗେଇଛୁ ଆରେ ଅଧିକ କରିନୁ।
ଏଇଟା କଣ?
ଏଇଟା ଝୁଣୁଙ୍ଗ ମଞ୍ଜିଟା। ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର, ଏମିତି ସବୁ ଗୋଟେ ଗୋଟେ ପ୍ରକାର ଆଉ।
ଏଇ ଧର।
ଛୋଟ କାନ୍ଦୁଲ।
ହଁ, ଜଣେ କିଏ ଜଣେ କହୁଥିଲେ ସାନ ବଜାରରେ ଗୋଟେ ଲୋକ ଅଛନ୍ତି ବୋଲି, ସେ କାମକୁ ଆସିଥିଲେ। ମୁଁ କହିଲି
କିଏ କହୁ? ଆରେ ଏ ଛୋଟ କାନ୍ଦୁଲ ଅଛି ବୋଲେ ଏଇଠି ଯୋଗଉନ। କନ୍ଧମାଳ ଜିଲ୍ଲାରେ ଏଇଟା ନିହାତି ଦରକାର। ଏଇଠି ବଡ କାନ୍ଦୁଲ ଖୋଜିବେନି।
ନାଇଁ, ଆଜି ଆସିନି ଆଉ।
ଆସିଲେ ଯୋଗାଯୋଗ କଣ ବିହନ ହିସାବରେ ଏଇଠି ବିକିବ, ନେଇଯିବେ।
ଏଇଟା ଆର ବର୍ଷର, ମାନେ ଆର ବର୍ଷ
ଏଇଠି ପାଣି କମ ତ, ଆଉ ଲମ୍ବା ଲମ୍ବା କିସମ ଏଇଠି ଦରକାର ନାହିଁ।
ଦେଖିଲେ ଲାଗିଛି।
ଯେତେ ଛୋଟ କିସମ ଏଇଠି ବେଶୀ ଚାହିଦା ଅଛି।
ପାଣି ଜଳସେଚନ କେନ୍ଦ୍ର
ହେଲା, ରମ୍ଭର କୋଉ ଗାଁ?
ପେଟେଲ ଲାଗି ପାଖରେ ସାର୍, ପେଟେଲ ରମ୍ଭା ପେଟେଲ ଲାଗି ନାହିଁ।
ପ୍ରପର
ଏଇ ଯୋଉ ଓଡ଼ିଶାର
ଛୋଟ ଧାନ ଦେଖନ୍ତୁ ମାନେ।
ଆଜ୍ଞା, ଏଇଟା ମୁଁ କଲି ଯେ ପାଣିରେ ଅସୁବିଧା ହେଇଗଲା।
କଣ ଏଇଟା କି?
ଏସିଆଟା ଆଉ ଭାତଟା ଖାଇବା ବଢିଆ ମିଠା।
ନା ନା,
ପାଣି କମିଗଲା, ପାଣି କମିଯିବାରୁ କମ ଆଉ ଟିକେ ଆଦାୟ ଆସିଲା, ମାନେ ଆହୁରି ସୁନ୍ଦର ଲାଗୁଛି।
ଚାଉଳ ବହୁତ ରେଟ୍ ତ।
ଏଇଟା ଛଅଟା
ମାଛ କଣ୍ଟା ଆମର ଶରୀର
ଏଇଟା ଏଇଟା ଇନ୍ଦ୍ରାଣୀଟା ଗମ ହେଇଗଲା।
ବୁଝିବି ଭଲ ଲୋକମାନେ ଯେ ଏତିକି ଏତିକି ଭାତ ଖାଇ ହେଲେ ତମେ ଦବ ନା ନବ ଏଇଠୁ
ବିହନ ମା ହେଲେ କଣ କହିଲେ ସାର୍
ବିହନ? ତମେ ଏକ୍ସଚେଞ୍ଜ କରିବ ଯେ ଏଇଠୁ ଦେବାକୁ ଆଣିଛ ନା ଏଇଠୁ କଣ ନବ?
ତାଙ୍କେ ଦେଲେ ଆମେ ଦବୁ, ତାଙ୍କେ ନଦେଲେ ଆମେ କାହିଁକି ଦବୁ?
ମାନେ ଅଦଳ ବଦଳ ପରା।
ଅଦଳ ବଦଳ।
ଦେବେନି କାହିଁକି? ଦବ ନବ।
ଆମେ ବି ନୂଆ ଜିନିଷ କିଛି ନେବାକୁ ଆସିଛୁ। ହଳଦୀ ବି ଆମକୁ ବେଶୀ ପ୍ରିୟ, ଶାଗ ବେଶୀ।
ଆଜୋଲା। କିନ୍ତୁ
ମାଣ୍ଡିଆ ଚାଷ ଆମେ ପରମ୍ପରା ଆମେ ଚାଷ କରିଦେଇ ପାଉଛୁ। କିନ୍ତୁ ଆମର ଆତ୍ମବଂଶ ନା କୌଣସି ଔଷଧ
ଖାଲି ଦେଖଉଛ ନା ଦଉଛ ଜମିରେ?
ଏବେ ସବୁ ମାଣ୍ଡିଆ ବଟା ହେଉଛି।
ଆଜୋଲା କୋଉଠୁ ଆଣିଲ?
ଆଉ ପାଣିପାଗ ଚାଷ ସେ ଉପରେ ଗୁରୁତ୍ୱ ପ୍ରଦାନ।
ନିଜେ କରାହେଇଛି ମୋ ଠାରେ ଦିଦି ମାନେ ଆସିକି ଏବେ ଶିଖେଇଲେ ଆଉ। ତା ପୂର୍ବ ଏ ମାଟି କରିଛି ଆଜୋଲା।
ବର୍ତ୍ତମାନ ଆମର ଦେଶୀ ଚାଷ, ଦେଶୀ ମକା, ମାଣ୍ଡିଆ, ଚଣା, କୋଳି
ତାକୁ ଧାନ ଜମିରେ କେବେ ପକେଇଛ?
ଧାନ ଜମିରେ ବି
ବିଭିନ୍ନ ପ୍ରକାର ଆମେ ଚାଷ କରିକି ଆମେ ପ୍ରତିପୋଷଣ ହଉଛୁ।
ପକେଇଛ? ମୁଠାଟେ ପକେଇଦବ।
ଜଗତକୁ ମଧ୍ୟ ସେଇ ଫସଲ ଜାରି ଆମେ ବିଭିନ୍ନ ପ୍ରକାର ରୋଗମାନଙ୍କୁ ମାଣ୍ଡିଆ ସୃଷ୍ଟି ରହିଛି। ମୁଁ ତ ବହୁତ ପ୍ରକାର ମିଟିଂ ଯାଇଛି, ଫୁଲବାଣୀ ଯାଇଛନ୍ତି, ବାଲିଗୁଡ଼ା ଯାଇଛନ୍ତି, ସବୁ ପ୍ରକାର କହିକି ଆମେ ସବୁ ମାଣ୍ଡିଆ ମହାନ ସମାଜ ମଧ୍ୟ ମୁଁ କହିକି ଆସିଛି।
ଧାନର ଯେକୌଣସି ଫିଲ୍ଡରେ ପକେଇ ପାରିବ। ଖାଲି ମୁଠା ନେଇକିରି ପକେଇଦବ, ସେ ତାର ମାଳିବ, ପୁରା ମାଳିଯିବ।
କିନ୍ତୁ ଜଳ ବିହୁନେ ସୃଷ୍ଟି ନାଶ, ଜଳ ନ ହେବାରୁ ଆମର ଜଳ ନାହାନ୍ତି ଭଗବାନ।
ଆଗରୁ ମାଳିଲେ କାଦୁଅ କଲା ବେଳକୁ ଏଇ ପୋଚ କରିବ ତମେ ଜମିରେ, ପକା ସାର ଖଣ୍ଡେ ଏଇଟା ଦବ,
ଜଳ ଯଦି ହୁଏ ନିଶ୍ଚିତ ଆମେ ବିଭିନ୍ନ ପ୍ରକାର ଫସଲ କରିପାରନ୍ତେ। ସବୁ ମିଟିଂରେ ମୁଁ ମଧ୍ୟ ଯାଇକି କହିଛି, ବାଲିଗୁଡ଼ା ଫୁଲବାଣୀ କହିଛି, ଜଳ ବିହୁନେ ସୃଷ୍ଟି ନାଶ।
କାଦୁଅ ରୋଇଲା ପୂର୍ବରୁ କାଦୁଅ କରିଦବ। ଧାନ ଲଗେଇବା ହେଲା,
ଜଳ ଆମେ ଯାଇ ନିଶ୍ଚିତ ଜଳ ଆମେ ବିଭିନ୍ନ ପ୍ରକାର ଫସଲ କରିପାରିବା, ମୁଁ କହିପାରିଛି।
କାଦୁଅ କରୁଛ,
ଏତିକି କହି ମୁଁ ବକ୍ତବ୍ୟ ବନ୍ଦ କରୁଛି।
ମିଶିବ ମାଟି,
ଜୟ ଧନ୍ୟବାଦ
କାଦୁଅ କାଦୁଅ ହେଇକି ଦେଖିବ, ତାର ସେ ପୋଚ ହେଇଯିବ, ତାପରେ ଧାନ ରୋଇବ। ହେଲା, ବଢିଆ କାମ କର।
ବର୍ତ୍ତମାନ ଆମର ଚାଷ ଉପରକୁ ନେଇକି ଝିଅମାନେ
ସାର୍, କୃଷି ଯନ୍ତ୍ରପାତି।
ଆଉ ଏ ଯନ୍ତ୍ରପାତି କିଏ ଆଉ ତ ଗୋରୁ ଗାଈ ନା। ଏଇଟା ଲେଭେଲର।
ଦେଖେଇବା ଲୋକ ବି ନାହାନ୍ତି।
ହଁ, ନା ଆମେ ଜାଣିନୁ କି ଜାଣିଛୁ କାମ ହବ। ଫସଲ ତ ବଳଦରେ ଚାଷ କରୁନାହାନ୍ତି, କରୁଛନ୍ତି ନା ସବୁ ଯନ୍ତ୍ରପାତିରେ। ଆଉ କମୁଛୁ ନା ଆଉ ବଢୁଛୁ। ହଉ, ବଢିଆ ହେଇଛି। ହଁ, ଉଦୟଗିରି ଚାରିଟା ବ୍ଲକରେ ମୁଁ ଅଛି। ଉଦୟଗିରି, ଚକାପାଦ, ଟିକାବାଲି, ରାଇପୁର।